ପିପିଲିର କାର୍ଯ୍ୟରତ ସାମ୍ବାଦିକ ବିଜୟ କୁମାର ମହାପାତ୍ରଙ୍କ ଉପରକୁ ହୋଇଥିବା ଆକ୍ରମଣକୁ ନିନ୍ଦା କରିବା ସହ ପିପିଲି ଏସ୍ଡିପିଓଙ୍କ ଜରିଆରେ ପୁରୀ ଏସ୍ପିଙ୍କୁ ଦାବିପତ୍ର ଦେଇଛନ୍ତି ପିପିଲି କାର୍ଯ୍ୟରତ ସାମ୍ବାଦିକ ସଂଘ। ସାମ୍ବାଦିକ ଶ୍ରୀ ମହାପାତ୍ର ଘଟଣା ସମ୍ପର୍କରେ ପିପିଲି ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ତାଙ୍କ ଅଭିଯୋଗକୁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ପଞ୍ଜୀକରଣ କରାଯାଇନାହିଁ। ଅଭିଯୋଗକୁ ପଞ୍ଜୀକରଣ କରିବା ସହିତ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରି ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପୋଲିସ ପଦକ୍ଷେପ ଗ୍ରହଣ କରିବାର ଦାବିପତ୍ର କୁହାଯାଇଛି। ସୂଚନା ଅନୁସାରେ, ଗତ 14 ତାରିଖ ଦିନ ପୋଟଳ ଗ୍ରାମରେ ସାମ୍ବାଦିକ ଶ୍ରୀ ମହାପାତ୍ରଙ୍କ ଉପରକୁ ରାଜନୈତିକ ଆକ୍ରୋଶ ରଖି ମରଣାତ୍ମକ ଆକ୍ରମଣ ହୋଇଥିଲା। ଏଥିରେ ତାଙ୍କର ହାତ ଭାଙ୍ଗିବା ସହିତ ଶରୀରରେ ଗୁରୁତର ଆଘାତ ଲାଗିଥିଲା। ତେଣୁ ଖୁବ୍ ଶୀଘ୍ର ସମ୍ପୃକ୍ତ ଥିବା ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆଗକୁ ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ନେବେ ବୋଲି ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।